ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ବହୁତ ଭଲସେ ଟ୍ରେଡ୍ କରୁଥିବେ। ଷ୍ଟକ୍ ମାର୍କେଟ ଉପରେ ଆପଣଙ୍କର ନଲେଜକୁ ଏନହାନ୍ସ କରିବା ପାଇଁ ଆହୁରି କିଛି ଭିଡ଼ିଓ ଆମେ ନେଇ ଆସିଛୁ। ତ ଆଜି ଆମର ଏଇ ଭିଡ଼ିଓରେ ଆମେ କଭର୍ କରିବା ପାଇଁ ଯାଉଛୁ କି ବଲ୍କ ଡିଲ୍ କ'ଣ ଆଉ ବ୍ଲକ୍ ଡିଲ୍ କ'ଣ। ଧ୍ୟାନ ସେ ଶୁଣିବେ, ଦୁଇଟି ଟର୍ମର ଡିଫରେନ୍ସ ଅଛି ଆଉ ସେ ଡିଫରେନ୍ସ ଗୁଡ଼ିକୁ ଆମେ ଏଇଠି ଜାଗାରେ କ'ଣ କରିବା ନା ଡେସ୍କ୍ରାଇବ୍ କରିବା ପାଇଁ ଯିବା। ତ ବଲ୍କ ଡିଲ୍ କାହାକୁ କୁହାଯାଏ, ବ୍ଲକ୍ ଡିଲ୍ କାହାକୁ କୁହାଯାଏ? ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, ଯେତେବେଳେ ଆପଣ ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କରନ୍ତି ଅଥବା ଇନଭେଷ୍ଟମେଣ୍ଟ କରନ୍ତି, ଗୋଟେ ଜିନିଷ ଆପଣ ନୋଟିସ୍ କରିପାରିବେ। କୌଣସି ଗୋଟିଏ ପର୍ଟିକୁଲାର ଷ୍ଟକ୍ ଆପଣଙ୍କର କ'ଣ ହୁଏ ନା ଦେଖିବେ ସେଇ ଗୋଟିଏ ଦିନରେ ମ୍ୟାକ୍ସିମମ୍ ମୁଭମେଣ୍ଟ ଶୋ କରେ। ଇଦର ଅପସାଇଡ଼୍ ହେଇଥାଇପାରେ ଅଥବା ଡାଉନ୍ ସାଇଡ଼୍ ହେଇଥାଇପାରେ। ତ ଏଇ ଜିନିଷଟି କାହିଁକି ହୁଏ, ଏଇ ଜିନିଷକୁ କେଉଁମାନେ କରନ୍ତି, ଏସବୁ ଜିନିଷକୁ ଆଜି ଆମେ ଏଇ ଭିଡ଼ିଓରେ କଭର କରିବା ପାଇଁ ଯିବା। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ କରୁଛି, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଥାଏ ଅଥବା ଆମ ଚ୍ୟାନେଲରେ ଆପଣଙ୍କୁ କିଛି ବି ବେନିଫିଟ୍ ମିଳୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏତିକି ଆଶା କରିକି ଆମେ ଭିଡ଼ିଓକୁ ଆଗକୁ ବଢ଼ିବା। ତ ତା ପୂର୍ବରୁ ଆମେ କ'ଣ କରିବା? ପାର୍ଟ ବାଇ ପାର୍ଟ ଆମେ ଭିଡ଼ିଓକୁ କଭର କରିବା ଅଥବା ଟପିକ୍କୁ କଭର କରିବା। ତ ପ୍ରଥମ ଟପିକ୍ଟି ଆପଣଙ୍କ ପାଇଁ ହେଇଗଲା କ'ଣ ନା ପ୍ରଥମେ ଆମେ ଦେଖିବା ଯଦି ନା ଆପଣଙ୍କର ବ୍ଲକ୍ ଡିଲ୍ କାହାକୁ କୁହାଯାଏ। ବ୍ଲକ୍ ଡିଲ୍ର ଅର୍ଥ ମନେ ରଖିଥାନ୍ତୁ, 5 ଲକ୍ଷ ସେୟାରରୁ ଅଧିକ ଆଉ ଆପଣଙ୍କର 5 ଲକ୍ଷ ସେୟାର ହେଇଥାଇପାରେ, ନହେଲେ ଆପଣଙ୍କର କ'ଣ ହେବ ନା 10 କରୋଡ଼ର ଭ୍ୟାଲ୍ୟୁ ଅଥବା 10 କୋଟି ଟଙ୍କା ହେଇଥିବା ଦରକାର, ନହେଲେ ଆପଣଙ୍କର 5 ଲକ୍ଷ ସେୟାର ବାଏ ଅଥବା ସେଲ୍ ହେବ। ତା ପୂର୍ବରୁ ଗୋଟିଏ ଜିନିଷ ଆପଣଙ୍କୁ କହି ରଖିବି, ଆମେ ଡିଲ୍ କାହାକୁ କହିବା? ଡିଲ୍ ଆମେ କହିବା, ସପୋଜ୍ ଧରି ନିଅନ୍ତୁ ଆପଣ ଜଣେ ବାୟର, ତ ଆପଣ ସେ ଷ୍ଟକ୍ଟା କାହାଠୁ ପାଇବେ? ଜଣେ ସେଲ୍ କଲେ ସିନା ଆପଣ ସେ ଷ୍ଟକ୍ଟାକୁ ପାଇବେ। ତ ସେଲର ଯେତେବେଳେ ଆପଣଙ୍କୁ ତା ଷ୍ଟକ୍ଟି ଦେବ, ଆପଣ ବାଏ କରିବେ। ଏଇ ଜାଗାରେ ଗୋଟିଏ ଟ୍ରାଞ୍ଜାକ୍ସନ୍ ହେବ। ଏଇ ଟ୍ରାଞ୍ଜାକ୍ସନ୍ଟାକୁ ଆମେ କ'ଣ କୁହନ୍ତି ନା ଡିଲ୍ କୁହନ୍ତି। ତ ଏଇ ଡିଲ୍ ଆପଣ ଦୁଇଟି ଟାଇପ୍ର ଡିଲ୍ ଦେଖିପାରିବେ ମାର୍କେଟରେ, ବଲ୍କ ଡିଲ୍ ଆଉ ଗୋଟେ ହେଇଗଲା ବ୍ଲକ୍ ଡିଲ୍। ତ ଆମେ ବ୍ଲକ୍ ଡିଲ୍କୁ ଆଜି କ'ଣ କରିବା ନା ଡେସ୍କ୍ରାଇବ୍ କରିବା ପାଇଁ ଯିବା ଅଥବା ବୁଝିବା ପାଇଁ ଯିବା। ତ ବ୍ଲକ୍ ଡିଲ୍ ଆପଣଙ୍କର କାହାକୁ କୁହାଯାଏ ନା ଆପଣ ଦେଖିବେ 5 ଲକ୍ଷ ସେୟାର ଆଉ 10,000 କରୋଡ଼ ଟଙ୍କାର ଆପଣଙ୍କର କ'ଣ ହେବ ନା ଡିଲ୍ ହେବ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଲର୍ଣ୍ଣିଂ କରୁଛନ୍ତି, ସେତେବେଳେ ଯଦି ଆପଣ ସିରିୟସ୍ ଅଛନ୍ତି ଷ୍ଟକ୍ ମାର୍କେଟକୁ ନେଇକି, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଗୋଟିଏ ଜର୍ନାଲ ମେଣ୍ଟେନ୍ କରନ୍ତୁ। ତ 5 ଲକ୍ଷ ସେୟାରରୁ ଅଧିକ ଆଉ 10 କୋଟି ଟଙ୍କାର ଭ୍ୟାଲ୍ୟୁରେ ଆପଣଙ୍କର ବାଇଙ୍ଗ ହେବ। ଆଉ ଏଇ ବାଇଙ୍ଗଟି ଧ୍ୟାନ ରଖନ୍ତୁ ଅଥବା ଏଇ ଡିଲ୍ଟି ସିଙ୍ଗିଲ୍ ଅର୍ଡ଼ରରେ ଏକ୍ଜିକ୍ୟୁସନ୍ ହେବାର ଅଛି। ଯଦି ଜଣେ ବାଏ କରୁଛି, ଦେନ୍ ଜଣେ ସେଲ୍ କରିବ। ଆଉ ଏଇ ଯେଉଁ କ୍ୱାଣ୍ଟିଟିଟି ଆପଣଙ୍କର ଦୁଇ ଜଣଙ୍କ ଭିତରେ କଣ୍ଟ୍ରାକ୍ଟଟି ସମାପ୍ତ ହେବ। ଠିକ୍ ଅଛି। ତ ଆଉ କ'ଣ କଣ୍ଡିସନ୍ ଅଛି, ସେ ସବୁ ଜିନିଷକୁ ଆମେ ଏଇ ଭିଡ଼ିଓରେ ଡେସ୍କ୍ରାଇବ୍ କରିବା ପାଇଁ ଯିବା। ତା ପୂର୍ବରୁ ଆମେ ଜାଣିବା କି ରିଟେଲ୍ ପବ୍ଲିକ୍ କ'ଣ ବ୍ଲକ୍ ଡିଲ୍ କରିପାରିବ? ତ ରିଟେଲ୍ ପବ୍ଲିକ୍ କେବେ ବି କରିପାରିବ ନାହିଁ। ତ ୟାକୁ କରିବେ କିଏ ନା HNI କରିବେ, ନହେଲେ ଆପଣଙ୍କର ଇନଷ୍ଟିଚ୍ୟୁସନାଲ୍ ଇନଭେଷ୍ଟର, ଇଦର ଆପଣଙ୍କର FDI ହେଇଗଲେ, FII ହେଇଗଲେ, ନହେଲେ ଆପଣଙ୍କର DII, domestic institutional investor ହେଇଯାଆନ୍ତୁ, ଏଇମାନେ ଆପଣଙ୍କର ଏଇ ଟାଇପ୍ର ଡିଲ୍ ଗୁଡ଼ିକ କରନ୍ତି। ତାପରେ ଆପଣ ଦେଖିବେ କି ଟାଇମିଂ ଯଦି ଆପଣ ଦେଖିବେ, ତ ଆଉ ଟାଇମିଂ ଆପଣଙ୍କର ହେଇଗଲା କ'ଣ ନା 9ଟା 15ରୁ 9ଟା 50 ଟାଇମିଂ ଆପଣଙ୍କର ରହିବ। ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଏଇ ସବୁ ଜିନିଷ ଗୁଡ଼ିକ ଲେଖିକି ରଖନ୍ତୁ ପାର୍ଟ ବାଇ ପାର୍ଟ। ଯଦି ଏହାର ସଫ୍ଟ କପି ଆପଣଙ୍କୁ ଦରକାର, ଦେନ୍ ଆପଣ କ'ଣ କରିବେ ନା ସିମ୍ପଲ୍ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏଇସବୁ ଜିନିଷର ଟପିକ୍କୁ କ'ଣ କରିବି ନା ପ୍ରୋଭାଇଡ଼ କରିଦେବି, ଆପଣ ସେଇଠୁ ତାର ସଫ୍ଟ କପି ବି ପାଇପାରିବେ। ଠିକ୍ ଅଛି। ତ ୟାପରେ ଦେଖିବା ଆମେ ଟାଇମିଂ। ଟାଇମିଂ ଆପଣଙ୍କୁ କ'ଣ କହିଲି ନା 9ଟା 15ରୁ 9ଟା 50, 35 ମିନିଟ୍ର ଆପଣଙ୍କର ଟ୍ରେଡ଼ିଂ ଡ୍ୟୁରେସନ୍ ରହିବ। ଠିକ୍ ଅଛି। ତାପରେ କ'ଣ ରହିବ ନା ସେପାରେଟ୍ ୱିଣ୍ଡୋଜ୍ ରହିବ ବ୍ଲକ୍ ଡିଲ୍ ପାଇଁ। ସେ ଜାଗାରେ କ'ଣ ହେବ ନା ଯେଉଁ ବାଏ ସେଲ୍ ହେବ, ସେମାନଙ୍କ ପାଇଁ ଗୋଟିଏ ସେପାରେଟ୍ ୱିଣ୍ଡୋ ରହିବ। ଯେମିତି ଆମେ ରିଟେଲ୍ ଟ୍ରେଡ଼ର ଆମେ କ'ଣ କରୁଛନ୍ତି ନା କୌଣସି ବ୍ରୋକର ଥ୍ରୋରେ ଯାଇକି ବାଏ ସେଲ୍ କରୁଛନ୍ତି, ସେଇ ଟାଇପ୍ର ଏଠି ହେବ ନାହିଁ। ଆପଣଙ୍କର 9ଟା 15ରୁ 9ଟା 50 ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେବ ନା ଗୋଟେ ଅଲଗା ୱିଣ୍ଡୋରେ ଏଇ ଡିଲ୍ ଗୁଡ଼ିକ କମ୍ପ୍ଲିଟ୍ ହେବ। ଠିକ୍ ଅଛି। ତାପରେ ଆପଣ ଦେଖିବେ କ'ଣ ଏଇ ଜିନିଷଟିକୁ ରିଟେଲ୍ ପବ୍ଲିକ୍ ଦେଖିପାରିବ? ତ retail trader can not see block deal. Block deal କେବେ ବି ରିଟେଲ୍ ଟ୍ରେଡ଼ର ଦେଖିପାରିବ ନାହିଁ। ବଟ୍ ବ୍ଲକ୍ ଡିଲ୍ ହେଇସାରିଲା ପରେ ଯେତେବେଳେ Security Exchange Board of India ହେଇଯାଉ ଅଥବା ଏକ୍ସଚେଞ୍ଜେସ୍ରେ ତାଙ୍କୁ ଇନଫର୍ମ କରିବା ପାଇଁ ପଡ଼ିବ, ଦେନ୍ ଓନ୍ଲି ଆମେ ରିଟେଲ୍ ପବ୍ଲିକ୍ ତା ବିଷୟରେ ଜାଣିପାରିବା। ଠିକ୍ ଅଛି। ମୁଁ ଏଇ ଜାଗାରେ ଆପଣଙ୍କୁ କହିଥିଲି Block deal have a separate window ରହିବ। Block deal always a single transaction, ଆପଣଙ୍କୁ ଏଇ ଜିନିଷଟି ବି କହି ରଖିଥିଲି। ତାପରେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ବ୍ଲକ୍ ଡିଲ୍ କରିବା ପାଇଁ ଏକ୍ସଚେଞ୍ଜକୁ ଆଡ଼ଭାନ୍ସ କହିବାକୁ ହୁଏ। ତ ଯେଉଁମାନେ ଡିଲ୍ କରିବେ, ସେମାନେ ଏକ୍ସଚେଞ୍ଜେସକୁ କହିବେ କି ଗୋଟିଏ ଏଇ ସ୍ପେସିଫିକ୍ ପ୍ରାଇଜ୍ରେ ଏତିକି କ୍ୱାଣ୍ଟିଟିର ଆମେ କ'ଣ କରିବୁ ନା ବାଏ, ଆଉ ଯେଉଁମାନେ ସେଲ୍ କରିବେ, ସେମାନେ ସେଲ୍ କରନ୍ତି। ଠିକ୍ ଅଛି? ସେମାନେ କ'ଣ କରିବେ ନା ଆଡ଼ଭାନ୍ସ ଆପଣଙ୍କର ସେବିକୁ ଅଥବା ଆପଣଙ୍କର ଏକ୍ସଚେଞ୍ଜେସକୁ ଇନଫର୍ମେସନ୍ ଦେବେ, ଇନଫର୍ମ କରିବେ କି ଆମେ ଏଇ ତାରିଖରେ ଏତିକି କ୍ୱାଣ୍ଟିଟିର ବାଏ, ସେଲ୍ ଅଥବା ଆମର ଡିଲ୍ କମ୍ପ୍ଲିଟ୍ କରିବୁ। ଠିକ୍ ଅଛି? ଏତିକି ଜିନିଷ ବୁଝିପାରିଲେ। ତାପରେ ଆପଣ କ'ଣ ଜାଣିବେ ନା ମୁଁ ଆଉ ଗୋଟିଏ ସମରି ଆପଣଙ୍କ ପାଇଁ କହି ରଖୁଛି। ରିଟେଲ୍ ଟ୍ରେଡ଼ର କେବେ ବି ଦେଖିପାରିବେ ନାହିଁ ବ୍ଲକ୍ ଡିଲ୍କୁ। ଆଉ ହେଲା କ'ଣ ନା ଏଇ ଡିଲ୍ଟି ଗୋଟିଏ ସେପାରେଟ୍ ୱିଣ୍ଡୋଜରେ ହେବ। ଆଉ ଏଇ ଜିନିଷଟି କ'ଣ ହେବ ନା ଗୋଟିଏ ସିଙ୍ଗିଲ୍ ଟ୍ରାଞ୍ଜାକ୍ସନ୍ରେ ହେବ। ଆଉ ଆପଣଙ୍କ ପାଇଁ କ'ଣ କହିଦେଉଛି ନା ବ୍ଲକ୍ ଡିଲ୍ କରିବା ପାଇଁ ଏକ୍ସଚେଞ୍ଜେସକୁ ଆଡ଼ଭାନ୍ସରୁ କହିବାକୁ ପଡ଼ିବ। ଠିକ୍ ଅଛି? କ'ଣ କହିବା ପାଇଁ ପଡ଼ିବ ନା ଏତିକି କ୍ୱାଣ୍ଟିଟିରେ, ଏତିକି ପ୍ରାଇଜ୍ରେ ଆମେ ଏଇ ସେୟାରକୁ ବାଏ ଅଥବା ସେଲ୍ କରିବାକୁ ଯାଉଛୁ। ତାପରେ ଆମେ ଦେଖିବା ପାଇଁ ଯିବା ବଲ୍କ ଡିଲ୍ କାହାକୁ କୁହାଯାଏ। ବଲ୍କ ଡିଲ୍ ଆପଣଙ୍କର କ'ଣ ହେବ ମନେ ରଖିଥାନ୍ତୁ, ଟୋଟାଲ କ୍ୱାଣ୍ଟିଟିର, ସପୋଜ୍ ଗୋଟିଏ କମ୍ପାନୀରେ 100ଟା ସେୟାର ଅଛି, ତାର 0.5% ସେୟାର ଆପଣଙ୍କର କ'ଣ ହେବ, ମିନିମମ୍ ହେବା ଦରକାର। ମିନିମମ୍ ଆପଣଙ୍କର ଗୋଟିଏ ବଲ୍କ ଡିଲ୍ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା ଟୋଟାଲ କ୍ୱାଣ୍ଟିଟିର 0.5% ମିନିମମ୍ ରହିବାକୁ ପଡ଼ିବ। ତାପରେ ୟାର ଟାଇମିଂ କ'ଣ ନା 9ଟା 15 ଏମ୍ରୁ 3:30 PM, total ଯେଉଁ ଆମର ଟ୍ରେଡ଼ିଂ ଆୱାର ଅଛି, ଏ ଟ୍ରେଡ଼ିଂ ଆୱାର ଭିତରେ ଆପଣ କେତେବେଳେ ବି ଦେଖିପାରିବେ ବଲ୍କ ଡିଲ୍କୁ। ତାପରେ ଟ୍ରେଡ଼ିଂ ୱିଣ୍ଡୋଜକୁ ଦେଖିକି ଆପଣ କ'ଣ କରିପାରିବେ ନା ଜାଣିପାରିବେ ତାର ଭଲ୍ୟୁମ୍ କେଉଁ ଜାଗାରେ ମ୍ୟାକ୍ସିମମ୍ ଭଲ୍ୟୁମ୍ ବଢ଼ୁଛି। ନହେଲେ ଆପଣ କ'ଣ କରିପାରିବେ, ସପୋଜ୍ ଗୋଟିଏ ଷ୍ଟକ୍ର ଆପଣ ଟୋଟାଲ୍ ନମ୍ବର ଅଫ୍ ସେୟାର ଜାଣିଛନ୍ତି। ତାପରେ ଆପଣ କ'ଣ କରିବେ ନା ଯେତେବେଳେ ଭଲ୍ୟୁମ୍ ବଢ଼ିବ, ଆପଣ ଦେଖିପାରିବେ କି ସପୋଜ୍ ଏତିକି ପରସେଣ୍ଟେଜର ବଢ଼ିଛି, ଦେନ୍ ଆପଣ ସିମ୍ପଲି ତାକୁ କାଲକୁଲେସନ୍ ବି କରିପାରିବେ। ଠିକ୍ ଅଛି? ତାପରେ ଏଇ ଜିନିଷଟିକୁ ରିଟେଲ୍ ପବ୍ଲିକ୍ କ'ଣ କରିପାରିବ ନା ରିଟେଲ୍ ପବ୍ଲିକ୍ ବଲ୍କ ଡିଲ୍କୁ ଦେଖିପାରିବ, ବ୍ଲକ୍ ଡିଲ୍କୁ ଦେଖିପାରିବ ନାହିଁ। ବ୍ଲକ୍ ଡିଲ୍ ହେଇସାରିଲା ପରେ ଜାଣିବ, କିନ୍ତୁ ବଲ୍କ ଡିଲ୍ ଯେତେବେଳେ ହେବ, ଆକ୍ୟୁମୁଲେସନ୍ ହେବ, ଯେତେବେଳେ ଭଲ୍ୟୁମ୍ ଗ୍ରାଜୁଆଲି ଇନକ୍ରିଜ୍ ହେଇଯିବ, କଣ୍ଟିନ୍ୟୁଅସ୍ ଭଲ୍ୟୁମ୍ ଇନକ୍ରିଜ୍ ହେଇଯିବ, ଦେନ୍ ଆପଣ ଜାଣିପାରିବେ କି ଏଇ ଜାଗାରେ ବଲ୍କ ଡିଲ୍ ହେଇଛି। ଠିକ୍ ଅଛି? ଏତିକି ଜିନିଷ ବୁଝିପାରିଲେ ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ଟପିକ୍ ମୁଁ ଆପଣଙ୍କୁ ବୁଝାଉଛି, ଆପଣ ବୁଝିପାରୁଥିବେ। ଆଉ କିଛି ଡାଉଟ୍ ଅଥବା କିଛି ଯଦି ମୁଁ ଛାଡ଼ି ଦେଇଛି, ତ ଆପଣ ମୋତେ କମେଣ୍ଟ ଥ୍ରୁରୁ ବତେଇ ପାରିବେ କି ସାର୍, ଏଇସବୁ ଜିନିଷ ଆପଣ ମିସ୍ କରିଯାଇଛନ୍ତି। ତା ଦ୍ୱାରା କ'ଣ ହେବ, ମୋର ବି ରିଭାଇଜ୍ ହେଇଯିବ ଆଉ ଆପଣ ବି ଏଇ ଜିନିଷଟିକୁ ଭଲସେ ବୁଝିପାରିବେ। ଆଶା କରୁଛି ଆପଣଙ୍କୁ ଟପିକ୍ଟି ବହୁତ ହି ଭଲ ଲାଗିଥିବ। ଯଦି ଟପିକ୍ଟି ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ସିମ୍ପଲ୍ ଆପଣ ମୋତେ ଏତିକି ରିକ୍ୱେଷ୍ଟ କରନ୍ତୁ କି ଏଇ ମନ୍ଥରେ ଆମେ କ'ଣ କରିବା ନା 2000 ସବସ୍କ୍ରିପସନ୍ ମାର୍କକୁ କ୍ରସ୍ କରିବା। ଆଉ ଓଡ଼ିଶାରେ ଯେମିତି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ୟୁଥ୍ ମାନେ, ୟୁଥ୍ ମାନେ ହିଁ ପାୱାର, ଆପଣମାନେ ହିଁ ଏଇ ଚ୍ୟାନେଲକୁ ଆଗକୁ ବଢ଼େଇ ପାରିବେ। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଇ ଭିଡ଼ିଓରେ ମୁଁ 100 ଲାଇକ୍ ଏକ୍ସପେକ୍ଟେସନ୍ ରଖୁଛି। ଆଶା କରୁଛି ଆପଣମାନେ ଏହାକୁ ଫୁଲଫିଲ୍ କରିପାରିବେ। Thank you, ନମସ୍କାର।